ଦର୍ଶକ ବନ୍ଧୁ, ଗୋଟାଏ ହାତରେ କ'ଣ ତାଳି ବାଜେ? ତାଳି ବାଜିବା ପାଇଁ ଦୁଇଟା ହାତ ଦରକାର ନା ନାହିଁ? ତେଣୁ ପରସ୍ପରର ଟିକେ ଫାଟ ଆଉ ବୁଝାମଣାର ଅଭାବ ରହିଲେ ମନ ମିଳେ ନାହିଁ। ତେଣୁ ସଂସାର ଭାଙ୍ଗିବାକୁ ଇଏ ହେଉଛି ପ୍ରଥମ ମାଧ୍ୟମ। ଦ୍ୱିତୀୟ ମାଧ୍ୟମ ହେଲା ବାହାର ଲୋକଙ୍କୁ ନିଜର କରି ଘରର ଦୁର୍ବଳତା କହିବା। ବାହାର ଲୋକକୁ ସୁବିଧା ଜୁଟେ ନାଟ ଦେଖିବା ପାଇଁ। ତୃତୀୟ ହେଲା ସଂସାର ଭାଙ୍ଗିବା ପାଇଁ ସମସ୍ତଙ୍କର ଏକ ମନ ଥିବା ଦରକାର। ମନ ଯଦି ମିଶୁନଥିବ, ଜଣେ ଯଦି କହି ଚାଲିଥିବ, ଜଣେ ଯଦି ଶୁଣି ଚାଲିଥିବ, ତେଣୁ ଶୁଣିବା ଲୋକର ଯେତେବେଳେ ପାଟି ଫିଟିବ ସେତେବେଳେ ସଂସାର ଭାଙ୍ଗିଯିବ। ଏଇ ତିନୋଟି କାରଣରୁ ଗୋଟେ ସୁନ୍ଦର ସଂସାର ଭାଙ୍ଗି ରହୁଛି, ଛାରଖାର ହେଇଥାଏ।